ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ନିଆଁ ଲାଗିଯାଇଛି, ଏହା ଦେଖିକି ସମସ୍ତେ ଛିଡ଼ା ହେଇଯାଇଛି ଆଉ ଅନୁଙ୍କର ଶାଢ଼ୀ ଜଳିବାକୁ ଲାଗିଛି। ତ ଠିକ୍ ସେତିକି ବେଳେ ରାଜ କ'ଣ କରିଛନ୍ତି, ନିଜ ନିଜ ହାତରେ ଯାଉଛନ୍ତି ନିଆଁ ଲିଭେଇବା ପାଇଁ। ତ ମୋନା କହୁଛନ୍ତି, ରାଜ ତୁମେ କ'ଣ କରୁଛ, ତୁମେ ରହିଯାଅ। କିନ୍ତୁ ରାଜ ଶୁଣିନା, ଯାଇକି ତାଙ୍କ ନିଆଁ ଲିଭେଇବାକୁ ଲାଗିଛନ୍ତି। ଏହା ଦେଖି ଦିବ୍ୟା କହୁଛନ୍ତି, ସାର୍ କିଛି କରନ୍ତୁ ଆପଣ, ସାର୍ କିଛି କରନ୍ତୁ। ତ ଅଭି କ'ଣ କରିଛନ୍ତି, ପାଣି ମାଠିଆରେ ଛିଡ଼ା ରଖା ହେଇଛି, ସେ ପାଣିକି ଆଣିକି ଢାଳି ଦେଇଛନ୍ତି ସେ ଲୁଗା ଉପରେ, ଆଉ ସେ ଲୁଗା ଲିଭିବାକୁ ଯାଇଛି। ତ ଏହାପରେ ସମସ୍ତେ ଟିକେ ନିଶ୍ୱାସ ନେଇଛନ୍ତି। ଆଉ ଏହା ଦେଖିକି ସୁକନ୍ୟା ବହୁତ ଖୁସି ହେଇଛନ୍ତି, କହିଛନ୍ତି ଯାହା ହଉ ଏତେ ବଡ଼ ବିପଦ ଟଳିଗଲା। ତ ଗାୟତ୍ରୀ କହିଛନ୍ତି, ଆଉ ହେ ଗଣପତି ବାବା, ତୁମକୁ ବହୁତ ଅଶେଷ ଅଶେଷ ଧନ୍ୟବାଦ, ଏତେ ବଡ଼ ବିପଦକୁ ତୁମେ ଟାଳିଦେଲ, ଆଉ ଭଗବାନଙ୍କ କୃପାରୁ ମୋ ଅନୁର କିଛି ହେଇନି। ତ ରାଜ କହୁଛନ୍ତି, ଅନୁ ତୁମେ ଠିକ୍ ଅଛ? ତ ଅନୁ କହୁଛନ୍ତି, ହଁ ମୁଁ ଠିକ୍ ଅଛି। ତ ଏହାପରେ ପଣ୍ଡିତ କହୁଛନ୍ତି, ଏ ଝିଅର ବହୁତ ଭଲ ଭାଗ୍ୟ, ଏ ଝିଅ ଭଗବାନଙ୍କୁ ବହୁତ ଭକ୍ତି କରୁଛି, ସେଥିଲାଗି ଦେଖ ଏତେ ବଡ଼ ବିପଦରେ ଏହାର କିଛି ବି ହେଲାନି। ତ ଏହାପରେ ଯେମିତି ଶୁଣିଛନ୍ତି ଏମାନେ ତ ଖୁସି ହେଇଛନ୍ତି। ମୋନା ଆଉ ତାଙ୍କ ମା ବହୁତ ରାଗି ଯାଇଛନ୍ତି। ଆଉ ବୈଶାଖୀ ଆସି କହିଛନ୍ତି ସୁକନ୍ୟାକୁ, ତୁମେ ଯାଇକି ପଣ୍ଡିତର ବିଦା କରିବାର କିଛି ବ୍ୟବସ୍ଥା କର। ତ ଏହାପରେ ୟଶ କହିଛନ୍ତି, ଆନିଶା, ଆନିଶା ତୁମେ କଥା କହିଲ ପ୍ରଥମ ଥର ପାଇଁ। ତ ସେ ଖୁସି ହେଇକି ଆନିଶାଙ୍କ ପାଖକୁ ଯାଇଛନ୍ତି। ଏପଟେ କେଡ଼ି ଯେତେବେଳେ ଫୋନ୍ ଲଗେଇଛନ୍ତି ଦାସଙ୍କ କତିକି, ତ ଦାସ ଫୋନ୍ ଉଠେଇଛନ୍ତି, କହିଛନ୍ତି ଆରେ ଜଲ୍ଦି ଚାଲ, ଫୋନ୍ ଆସିଗଲା। ଫୋନ୍ ଦେଖି କହିଛନ୍ତି, ଆରେ କେଡ଼ି ସାର୍ଙ୍କର। ହଁ ହଁ ସାର୍ କୁହନ୍ତୁ। ତ କେଡ଼ି କହିଛନ୍ତି, ଦାସ ତୁମେ ଯେଉଁ କାମ ନେଇଛ ସେ କାମ ତୁମେ ଠିକ୍ସେ କରିପାରିବ ନା ନାହିଁ, ତୁମେ ପହଞ୍ଚିଲ ନା ନାହିଁ? ଦାସ କହୁଛନ୍ତି, ମୁଁ ଏବେ ହିଁ ବାହାରିଲେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ତ କେଡ଼ି କହୁଛନ୍ତି, ତୁମେ କରିପାରିବ ନା ନାହିଁ, ନହେଲେ ନା ଆରେ ଆପଣ ତ ଦେଇଛନ୍ତି ନା, ଥରେ ବିଶ୍ୱାସ ରଖି ଦେଖନ୍ତୁ। ତ କେଡ଼ି କହିଛନ୍ତି, ଠିକ୍ ଅଛି, ତୁମେ ଟାଇମ୍ରେ ପହଞ୍ଚ ସେଠି ଯାଇକି। ତ ଏହାପରେ ବିନୋଦ ଆସିଛନ୍ତି ରାଗିକି, ଆଉ ବିନୋଦକୁ ଦେଖି କେଡ଼ି କହିଛନ୍ତି, ତୋର କ'ଣ ହେଲା, ତ ଯେମିତି ଅଜାଗା ଜାଗାରେ କିଏ ମାରିଦେଇଛି ତୁ ସେମିତି ଫମ୍ଫ ହେଉଛୁ ନା? ମୋତେ ତ ଇଚ୍ଛା ହେଉଛି ସେ ଦିବ୍ୟା ଆଜି ସେ ତା ସହିତ ପୁଣି ଚାଲିଗଲା ତା ଘରକୁ ପୁଣି, ଆଉ ମନ ତ ହେଉଛି ସେ ଅଭିକୁ ମୋତେ ମାରି ଦେବାକୁ, ଜୀବନରୁ ଶେଷ କରିଦେବାକୁ। ଏମିତି ଯେତେବେଳେ କହୁଛନ୍ତି, ଏପଟେ କ'ଣ କରିଛନ୍ତି, ଆଉ ଆନିଶାଙ୍କୁ ପଚାରିବାକୁ ଲାଗୁଛନ୍ତି ୟସ୍, ଆଉ କହୁଛନ୍ତି ଆନିଶା ତୁମେ କଥା କହିଲ, ତୁମର ପଦେ କଥା ଶୁଣିବା ପାଇଁ ମୁଁ ଏତେ ଦିନ ହେଲାଣି ବ୍ୟସ୍ତ ହେଇ ପଡ଼ୁଥିଲି, ତୁମେ ମୋତେ ପାଟି କର, ମୁଁ ଜମା ବି ରାଗିବିନି, ତୁମେ ମୋ ଉପରେ ରାଗ ମୁଁ ଜମା ବି ମାଇଣ୍ଡ କରିବିନି, ହେଲେ ତୁମେ କଥା କୁହ ଆନିଶା, ତୁମର କିଛି ମନେ ପଡ଼ୁଛି, କଥା କୁହ ପ୍ଲିଜ୍ ଆନିଶା। ଆନିଶା ଭାବିବାକୁ ଲାଗିଛନ୍ତି କେମିତି ମୋନା ଛାତ ଉପରେ ତାଙ୍କ କତି ଆସି ତାଙ୍କୁ ଧୀରେ ଧୀରେ ସେ କହିବାକୁ ଲାଗୁଛନ୍ତି ମୁଁ। ତ ଏହାପରେ ସମସ୍ତେ ଘର ଲୋକମାନେ ଯେତେବେଳେ ଦେଖିଛନ୍ତି, ରାଜ ବି ଦେଖିଛନ୍ତି, ତ ମୋନାକୁ ମନେ ମନେ ଭାବିଛନ୍ତି, ଆରେ ଦିଦିର ଜିଜୁ କ'ଣ ତାର ସବୁ କଥା ମନେ ପକାଇଦେବେ ନା କ'ଣ? ଆଉ ସେ ଯଦି ସବୁ କଥା ମନେ ପଡ଼ିଯିବ ତାହେଲେ ମୋର ଯେଉଁ ଇଚ୍ଛା ଅନୁ ଏ ଘରୁ ବାହାରକୁ ଯିବା ପାଇଁ, ଅନୁ ଯିବନି, ପ୍ରଥମେ ପ୍ରଥମେ ତ ମୁଁ ଏ ଘରୁ ଯିବି ବାହାରି, ଘର ଲୋକମାନେ ସମସ୍ତେ ମୋତେ ହିଁ ବିଦା କରିଦେବେ, ନାଇଁ ନାଇଁ ମୋତେ ରୋକିବାକୁ ଆସିବେ ହେବ କିଛି। ତାପରେ ସେ ଆସି କହିଛନ୍ତି, ଦିଦି ହଁ ହଁ ତୋର କିଛି ମନେ ପଡ଼ୁଛି, କହ କହ, ଜିଜା କ'ଣ ପଚାରୁଛନ୍ତି, ଜିଜୁ କହ ନା। ତ ଏହାପରେ ଯେତେବେଳେ ସେ ଥଙ୍ଗେଇ କହିବାକୁ ଚେଷ୍ଟା କରୁଛନ୍ତି, ତ ଠିକ୍ ସେତିକି ବେଳେ ୟଶ କହୁଛନ୍ତି, ଡାର୍ଲିଂ ତୁମେ କିଛି କୁହ ପ୍ଲିଜ୍, କିଛି କିଛି ପଦେ କୁହ। ତ ମୋନା ଠିକ୍ ସେତିକିବେଳେ କହୁଛନ୍ତି, ଜିଜୁ ତୁମେ ବେଶୀ ପ୍ରେସର୍ ପକାଅନି ଦିଦିକୁ, ଦିଦି ଧୀରେ ଧୀରେ କହିବ, ତୁମେ ଟେନସନ୍ ନିଅନି। ତ ଠିକ୍ ସେତିକିବେଳେ ଗାୟତ୍ରୀ ଆସି କହିଛନ୍ତି, ହଁ ବାବା ୟଶ ଯେମିତି ଏତିକି କହିଲାଣି, ତୁ ଭଗବାନଙ୍କ ଉପରେ ଭରସା ରଖ, ଗଣପତି ବାବାଙ୍କ ଉପରେ, ସିଏ ନିଶ୍ଚିନ୍ତ ହେବ, କଥା କହିବ, ଠିକ୍ ଅଛି କହିବ। ସେତିକିବେଳେ ଅନୁ ଆସିକି କହିଛନ୍ତି, ମା ହଁ ମା, ମୁଁ ନା ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛି, ଆଉ ଦେଖନ୍ତୁ ଏବେ ଆନିଶା ମ୍ୟାଡ଼ାମ୍ କଥା କହିଲେଣି, ସମ୍ପୂର୍ଣ୍ଣ ଠିକ୍ ହେଇଯିବେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଠିକ୍ ସେତିକି ବେଳେ ବୈଶାଖୀ କହିଛନ୍ତି, ଆଉ ହଁ ଯିଏ ନିଜେ ତ କଳା ଛାଇ, ସିଏ ପୁଣି ଆଉ କାହାର ଶୁଭ ମନାସି, ସିଏ ଦେଖୁନ ଏତେ ବଡ଼ ଘରେ ବିପଦ ମାଡ଼ି ଆସିଲା। ତ ଏହାପରେ ଗାୟତ୍ରୀ କହିଛନ୍ତି, ଇଏ କ'ଣ କହୁଛନ୍ତି ଆପଣ? ତ ବୈଶାଖୀ କହିଛନ୍ତି, ହଁ ପା ଆପଣ ଦେଖିପାରୁନାହାନ୍ତି, ଦେଖୁଛନ୍ତି ମୁଁ ଯେବେଠାରୁ ଆସିଲି ଦେଖୁଛି ଏ ଘରେ ଖାଲି ବିପଦ ହିଁ ବିପଦ, କିଛି ନା କିଛି ଡେଲି ହେଉଛି ଏ ଘରେ, କ'ଣ ପାଇଁ ଏମିତି ହେଉଛି? ଆନିଶା ପଡ଼ିଗଲା ସେଦିନ, ଆଉ ଆଜି ଏତେ ବଡ଼ ପୂଜାରେ ଏତେ ଅଶୁଭ, ଦେଖୁନ ଶାଢ଼ୀ ଜଳିଯିବା, ଏଇଟା କ'ଣ ଠିକ୍ କଥା? ତ ମୋନା କହୁଛନ୍ତି ଠିକ୍ ସେତିକିବେଳେ, ହଁ ଆଣ୍ଟି ମୋତେ ବି ସେୟା ଲାଗୁଛି, ସବୁବେଳେ ଘରେ କେମିତି ବିପଦ। ତାପରେ ସେ କ'ଣ କରିଛନ୍ତି, ଏଲିନାକୁ ଠାରିକି କହିଛନ୍ତି। ଏଲିନା କହୁଛି ମୋତେ ବି ସେମିତି ଲାଗୁଛି, ଏ ଘରେ ମୁଁ କହିବାଟା ଠିକ୍ ନୁହେଁ, କିନ୍ତୁ ଘରେ ସବୁବେଳେ ସେମିତି ହିଁ ଲାଗିଛି, କେହି ଜାଣେ ଆଗକୁ କ'ଣ ହେବ। ଠିକ୍ ସେତିକିବେଳେ ସୁକନ୍ୟା କହୁଛନ୍ତି, ଆଉ ମୁଁ ଏଲିନା ତୋର ବଡ଼ମାନଙ୍କ ଭିତରେ କଥା କହିବା କ'ଣ ନିହାତି ଦରକାର? ତ ଏହାପରେ ମୋନା କହୁଛନ୍ତି, ଆରେ ଆରେ ଆଉ ତମେ କାହିଁକି ତାଙ୍କୁ ରୋକୁଛ, ସେ ତ ଠିକ୍ କଥା କହୁଛନ୍ତି ନା। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।